ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, 2024 ସିଟି ଏଣ୍ଟ୍ରାନ୍ସର କଟ୍ ଅଫ୍ ମାର୍କ ରିଲିଜ୍ ହେଇଯାଇଛି। ତ ପିଲାମାନେ, ଚାଲ ଏଇ ଭିଡ଼ିଓରେ ଜାଣିବା ଯେ କଟ୍ ଅଫ୍ ମାର୍କ କେତେ ଗଲା। ଠିକ୍ ଅଛି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତେବେ ଚାଲ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, 2024 ମସିହାରେ ଯେଉଁ ଆମର ସିଟି ଏଣ୍ଟ୍ରାନ୍ସ ହେଇଥିଲା, ତ ସେଇ ସିଟି ଏଣ୍ଟ୍ରାନ୍ସରେ ଆମର ଫୁଲ୍ ମାର୍କ ଥିଲା, ଟୋଟାଲ୍ ମାର୍କ ଥିଲା ଆମର 90 ମାର୍କସ୍। ଓକେ, ଟୋଟାଲ୍ ମାର୍କ ଥିଲା ଆମର 90 ମାର୍କସ୍। ତ ସେଇ 90 ମାର୍କସରୁ ଆମେ କେତେ ମାର୍କସ୍ ରଖିଲେ ସିଲେକ୍ଟ ବା ସିଲେକ୍ସନ୍ ହେବ, ତ ଆମେ ଜାଣିପାରିବା। ତ କଟ୍ ଅଫ୍ ମାର୍କ ତ ଆସିଯାଇଛି। ଚାଲ ପିଲାମାନେ, ଆମେ ଜାଣିବା। ତ ଦେଖ ପିଲାମାନେ, ଆମର ଯେଉଁ ରହିଲା, ଏଇଟା ଷ୍ଟେଟ୍ କୋଟାର ମୁଁ ପିଲାମାନେ ଦେଖାଉଛି ତୁମମାନଙ୍କ ପାଇଁ। ତ ଷ୍ଟେଟ୍ କୋଟାରେ ଯେଉଁ ରହିଲା ଆମର ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ ହେଲା, ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ କଟ୍ ଅଫ୍ ମାର୍କ ଯାଇଛି। ଦେଖ ପିଲାମାନେ, ୟୁଆର୍ ପିଲାମାନଙ୍କ ପାଇଁ ଯାଇଛି ଆମର 37.11, ଓକେ, 37.11। ସେଇଭଳି ପିଲାମାନେ, ଏସ୍ ସି ବି ସି ପିଲାମାନଙ୍କ ପାଇଁ କଟ୍ ଅଫ୍ ମାର୍କ ଯାଇଛି ଆମର 35.75। ଠିକ୍ ଅଛି। ଏସ୍ ସି ପିଲାମାନଙ୍କର ଯାଇଛି ଆମର 31.02। ସେମିତି ଏସ୍ ଟି ପିଲାମାନଙ୍କ ପାଇଁ ଯାଇଛି 26.31। ତ ପିଲାମାନେ, ଦେଖୁଛ କେତେ କମ୍ କଟ୍ ଅଫ୍ ମାର୍କସ୍ ଯାଇଛି। ତ ଏଥର ତ ବହୁତ କମ୍ ପିଲା ଆପ୍ଲାଏ କରିଥିଲେ, ତ ସେଇ ଅନୁସାରେ 6,500 ପାଖାପାଖି ସିଟ୍ ଯେହେତୁ ଅଛି, ତ ସେଇ ଅନୁସାରେ ଆମର କଟ୍ ଅଫ୍ ମାର୍କସଟା ମଧ୍ୟ କମ୍ ଯାଇଛି। ଠିକ୍ ଅଛି। ତ ଚାଲ ପିଲାମାନେ, ଦେଖିବା ବର୍ତ୍ତମାନ ଆମେ ସାଇନ୍ସ ପିଲାମାନଙ୍କର କେତେ କଟ୍ ଅଫ୍ ଯାଇଛି। ତ ଦେଖ ପିଲାମାନେ, ସାଇନ୍ସ ପିଲାମାନଙ୍କର କଟ୍ ଅଫ୍ ଯାଇଛି ଆମର ୟୁଆର୍ରେ ଯାଇଛି 43, ଓକେ। ଏସ୍ ସି ବି ସି ପିଲାମାନଙ୍କର ଯାଇଛି 41.07। ସେମିତି ଏସ୍ ସି ପିଲାମାନଙ୍କ ପାଇଁ ଯାଇଛି ଆମର 31.52 ଏବଂ ଏସ୍ ଟି ପିଲାମାନଙ୍କର ଯାଇଛି 24.67। ତ ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କର ସିଲେକ୍ସନ୍ ହେଇଯାଇଥିବ। ତ ଏତିକି ମାର୍କସ୍ ଯେଉଁମାନେ ବି ରଖିଛନ୍ତି, ସମସ୍ତଙ୍କୁ ମୋର କଂଗ୍ରାଚୁଲେସନ୍ସ, ସମସ୍ତଙ୍କୁ ବେଷ୍ଟ ୱିଶେସ୍। ତ ସମସ୍ତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ତୁମମାନଙ୍କର କେତେ ମାର୍କସ୍ ଥିଲା ଆଉ ତୁମେମାନେ କେଉଁ କାଟାଗୋରୀରେ ସିଲେକ୍ସନ୍ ହେଇଛି। ଓକେ, ତ ପିଲାମାନେ, ମୁଁ ଏଇଠି ରଖୁଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଧନ୍ୟବାଦ ପିଲାମାନେ।